ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ତ ଶେଷ ରଜ, ତ ସମସ୍ତଙ୍କର ମନ ଦୁଃଖ ହେଉଥିବ, କାହିଁକିନା ରଜ ସରିଯିବ। ତ ମନ ଦୁଃଖ କରିବାର କିଛି ନାହିଁ, କାହିଁକିନା ନେକ୍ସଟ ଇୟର ପୁଣି ରଜ ଆସିବ। ତ ସେଥିପାଇଁ ଆପଣମାନେ ଆଜି ରଜଟାକୁ ସେଲିବ୍ରେଟ୍ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ, ପିଠାପଣା ଖାଆନ୍ତୁ, ରଜପାନ ଖାଆନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ଆଉ ଆମର ତ ବଚ୍ଚା ପାଟି ତଳେ ଖେଳୁଛନ୍ତି, ସବୁ ଚାଲିଛି ତଳେ କାମ। ମୁଁ ଠାକୁର ପୂଜା କରି ଚା ପିଇକି ପଳେଇ ଆସିଛି। ତ ଏବେ ଯିବା କ'ଣ ଖାଇବା। ଆଗେ ମୁଁ ଶାଢ଼ୀ ପଟା ଧୋଇଦିଏ, ତାପରେ ତଳକୁ ଯାଇକି ଯିବି। ତାପରେ ଦେଖୁଛି ସବୁ ଘରେ ଆଜି କ'ଣ କରୁଛନ୍ତି। ତ ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ସବୁ ଆଜି। ହେଇ ହେଇ ହେଇ, ମାମା ପଳେଇଲା, ମାମା ପଳେଇଲା। ଟାଟା ଟାଟା ଟାଟା। ଆଚ୍ଛା ଆଚ୍ଛା, I ବୁଲିବାକୁ ଯିବା। ଛି ଗାଗା, ଛି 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 ଛି, ଗାଗାଟେ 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 ଗାଗାଟେ। ଏଇଟା କ'ଣ? ଏଇଟା କ'ଣ? ଏଇଟା ପୋକ, ଏଇଟା ପୋକ। ଚଲୋ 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 ଚଲୋ। ହେଇ ଦେଖ, ଆମ ହିରୋଇନ ଆଇଲା। ଗୋଟେ ପାଉଡର ମୁହଁରେ ବହେ ବୋଳିଛି। ମାର ଡ୍ରେସ, ଝିଅର ଡ୍ରେସ ମ୍ୟାଚିଂ ମ୍ୟାଚିଂ। ନମ କର, ଠାକୁର ନମ କର, ଠାକୁର ନମ କରିଦିଅ। ସୁନା ଝିଅ, ସୁନା ଝିଅଟେ। ଫଟୋ ଉଠଉଥିଲା ଦେବି ଗୋଟେ ଗାଲକୁ। ସରି, ରଜରେ ହିଁ କହିବ, ରଜରେ ଆମକୁ ବାଡେଇବ, ରଜରେ ଆମକୁ ବାଡେଇବ। ରଜରେ ଆସି ମୁଣ୍ଡିଆ ମାରିବା କଥା, ପାନ ଖଣ୍ଡେ ଖଣ୍ଡେ ଭାଉଜ। କଦଳୀ ପାଟୁଆ ମିଳିଲାନି। ଏଇ ବା କଦଳୀ ଗଛ ଥିଲା, କହିଥିଲେ ଦିଟା ପାଟୁଆ ବନେଇ ଦେଇଥାନ୍ତି।
ମୁଁ ଆକୁ କରୁଛି ବା, ଆସ ଖାଇବ।
ଯଦି ନ ଖାଇବେ ଟିକେ ପକେଇଦବ।
ଆସୁନା।
ଯଦି ନ ଖାଇବେ ଟିକେ ନା, ନ ଖାଇଲେ ଟିକେ ପକେଇଦବ କହୁଛି।
ଗୁଣ୍ଡେ ଗୁଣ୍ଡେ ଖା। ପକେଇଦେମି, ପେଟ
ହଁ, ଆଉ କଣ ବାସିଛି? ବାସେ ଏଇଟା ଲଙ୍କା ରସୁଣ ଆଉ ତା ସହିତ ଇଏ। ଆଙ୍କରଠୁ ମୁଁ ଏଇ ଆଇଟମଟା ଶିଖିଲି, ମୁଁ ଜାଣିନଥିଲି ଏମିତି ସବୁ ଛେଚି ଛେଚି ଖାଆନ୍ତି ବୋଲି।
ଆମେ ତମଠାରୁ ଦେଖିକି ଶିଖିଲୁ। ମୁଁ ସବୁ
ଇଏ ସବୁ ଶିଖିଛନ୍ତି।
ତା ଜୀବନ ତୁ ତଳେ ବସୁନୁ।
ଇଏ ଗୋଟେ ପିଲା ଆଇଟମ ଏ ରେଡି ହେଇନି, ଖାଇବାରେ ବ୍ୟସ୍ତ, ଖାଲି ପଖାଳ ଭାତ ଗୁଡା ଖାଇ ଚାଲିଛି। ମନା କରୁଛି ମୋ ଭିଡିଓ କରନା, କାଳେ ତା କିଏ ସେ କେତେ ଭାତ ଖାଉଛି ଲୋକ ଜାଣିଦେବେ, ସେଥିପାଇଁ ମନା କରୁଛନ୍ତି। ବହୁତ ବ୍ୟସ୍ତ ଥିଲେ, ଭାଉଜ କାହିଁ ଭିଡିଓ କରିନ, ମୁଁ ଭଜାଟା ଭାଜିଲି, କିନ୍ତୁ ପୁରା ମିଛ କଥା, ଭଜାଟା ମୁଁ ଭାଜିଲି, ଖାଲି କ୍ରେଡିଟ ନେବା ପାଇଁ କଢେଇ ପାଖରେ ଯାଇ ବସି ଯାଇଥିଲେ।
କହନା, ଭଜା ମୁଁ ଭାଜିନି, ପୋଟଳ ମୁଁ ଭାଜିନି, ଭାତ ବାଡ଼ିକି ମୁଁ ଆଣିନି।
ତାପରେ ଆଳୁଟା କିଏ କାଟିଥିଲା?
ପିଆଜ ମୁଁ କାଟିକି ଆଣିନି।
ଆଳୁଟା କିଏ କାଟିଥିଲା?
ଆଳୁ ତମେ କାଟିଥିଲ। ତମେ ଭାରି ଭଲ।
ହଁ, ଇଏ ଭାରି ଭଲ ଲୋକ। ରଜରେ ପିଠା ଖାଇକି ସମସ୍ତଙ୍କ ଦେହ ପା ଖରାପ। ହେଇ ଆଉ ଜଣେ ମ୍ୟାଡାମ ଆମର ଆସିଲେ, ଆମ ହିରୋଇନ। ହିରୋଇନ ଆଇଲେ, ଏବେ ପଖାଳ ଖାଇବେ।
ଆସ ହିରୋଇନ, ଆସ।
ଆସ ତମେ ଆସ।
ହାତ ଖାଇଲା ମୁଁ ଖାଇବି।
ମୁଁ ରେକର୍ଡିଂ କରୁଛି ଯେ।
ରେକର୍ଡିଂ କରି ଛାଡ଼ିବ, କହେ ରତନା କଣ ମୋ ନାଁରେ ଭାବୁଥିଲେ।
ବୋଉ ସବୁଦିନ ଭିଡିଓ ଦେଖୁଛନ୍ତି ଯେ, ଦେଖିଏ ଯେ।
ବସିକି ଖାଇବ ଆଉ ଦେଖୁନୁ।
ଏଇ ନନା ଆମର ପଣସ ଛଡଉଛନ୍ତି। ଭାଲୋ।
ନା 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 ନା।
ଶାଶୁ ମାତା ମାନେ ଆମର ବସିକି
ନା ନା।
ପଣସ ହେଇ ଖାଉଛନ୍ତି।
ବୋଉ ଘରୁ ବାହାର ଆଇଛି।
ଏଠି ମମି, ଏଠି ଛୁଆ ବୋଉ ପଣସ ଖାଇବାରେ ବ୍ୟସ୍ତ। ତମେ ଖାଇବନି କି ପଣସ?
ଆମ ବୋଉ ଘରୁ ବାହାର ଆମ ବୋଉ ଘରୁ ଆଇଛି।
ଗାଇ ଗାଇ ଦିରେ।
ତମେ ଖାଅ, ତମେ ଖାଅ।
ଏଇ ବୈଶାଖୀ, ବୈଶାଖୀ।
ନନା, ତମେ ଖାଇବନି କି?
ଖାଆନ୍ତୁ ତାଙ୍କର ସିଏ।
ଖାଇବ।
ତୁ ଖା।
ମୁଁ ଆଉ ଖାଇବି।
ନା, ମୁଁ ଏଇଠୁ ଦେମି, ଯାଉ ଦେମି।
ମୋ ଅଇଁଠା।
ପୁରା ରେଡ୍ ରେଡ୍ ଦେଖାଯାଉଛି। ଏଇ ବାବା କାଟିବେ, ତମେ ଦି ଜଣ ଖାଇବ, ହେଲା?
ତାପରେ ଏମିତି ଫାଳ କରିଦେବେ।
ଏଇ ଏମିତି କଣ? ଏ ଅପା ଦେଖିଲ କେମିତି କାଟୁଛନ୍ତି? ମୁଁ ଜାଣିନି କେମିତି କଟା ହେବା। ରୁହ, ସେଟା ଗୋଟେ ଲମ୍ବାଟାଟେ। ମଝିରୁ ଏମିତି କାଟିବେ ଚଉଡ଼ା କରିକି। ଏ ଦିଅର ଭାଉଜ, ଦିଅର ଭାଉଜ, ଦିଅର ପାରିଲେନି, ଭାଉଜ କଲେ। ହଁ, ଏଇ ଲୋକଟି ପାରିବେ। ଦେଖିଥିଲେ ନଡ଼ିଆ ସେ କୋଉ ମାନେ କେତେ ପରଫେକ୍ଟ ନଡ଼ିଆ ଛଡ଼େଇ ଦେଇଥିଲେ। ଏବେ ପରଫେକ୍ଟ ତରଭୁଜ କାଟିଦେବେ। ଇଏ ସବୁଥିରେ ଆମର ଏକ୍ସପର୍ଟ।
ଦଉନା ସେଇଟା। ହଁ।
ସେ ଖାଇବେ ବୋଲି ବସିଛି।
ଚିନି ଯୋଉଟା।
ମଝିରୁ କାଟ। ଏଇଟା ତରଭୁଜ, ତରବୁଜ, ତରବୁଜ।
ଖାଉନ୍ତୁ, ଖା।
ଖାଇଦେ, ଖାଇଦେ, ଖାଇଦେ। ହଁ, ତମ ହାତରେ ଟିକେ କାଢ। ଖାଇଦିଅ ଡୁଗଲୁ, ଖାଇଦିଅ। ନା, ମୁଁ ଖାଇବିନି, ମୁଁ ଖାଇବିନି। ଭଲ ଲାଗୁଛି, ଭଲ ଲାଗୁଛି। ଏଇ ନନା, ନନା, ତମେ ଜମା ବାଦାମ ଛଡେଇନ? କେତିକି ଛଡେଇଛ? ଏତିକି? ନନା, ଏତିକି ଜମା ବାଦାମ ଛଡେଇଛ ସେତେବେଳେ? ନନା ବାଦାମ ଛଡଉଛନ୍ତି, ତା ସହିତ ନିଜେ ବି ଖାଉଛନ୍ତି। ଖାଇବାରେ ବ୍ୟସ୍ତ, ତା ସହିତ ଛଡେଇବାରେ ସେ ବ୍ୟସ୍ତ। ଖାଇଦେ, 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 ଖାଇଦିଅ। ଆଜି ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ବଟ୍ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ଏବେ ଟାଇମ୍ କେତେ ହେଲାଣି ସୋନାଲି? ଏବେ ଟାଇମ୍ 2:30, ମାନେ 2:30ରେ ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲି ଟିକେ 4ଟା ବେଳକୁ ଷ୍ଟାର୍ଟ ହେଇଥିଲା। ଆଜି ରଜଟା ପୁରା ମାଡ଼ ଖାଇଗଲା ଝିଅମାନଙ୍କର। ସ୍ତ୍ରୀ ଲୋକମାନଙ୍କର କ'ଣ ଅଛି, ସେ ତ ରାନ୍ଧିବେ, ବାଢ଼ିବେ, ଖାଇବେ, ପିଇବେ, ତାଙ୍କର କ'ଣ ରଜ? ବାକି ଝିଅମାନଙ୍କର ପୁରା ଫ୍ଲପ୍ ହେଇଗଲା। ଫ୍ରେଣ୍ଡସ୍, ବର୍ଷା ହେଇକି କେତେ ସୁନ୍ଦର ନଜାରା। ଇସ୍, ହେଇ ଦେଖ, ପୁଅ ପଡ଼ିଗଲା, ମା କିନ୍ତୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଦେଖନ୍ତୁ, ଦେଖନ୍ତୁ,
କିଛି ଆଉ ଗୋଟେ କିଛି କର।
ଏଇ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ମୁଁ ଶୋଇ ଶୋଇ ଉଠିକି ଆସିଲି, ତାପରେ ଫଟୋ।
ଦିନ ରାତି ଶୋ।
ଏ ଗୁଣ୍ଡା ଏଠି କ'ଣ କରୁଛି? ଗୁଣ୍ଡା ଆମର କ'ଣ କରୁଛି ଦେଖନ୍ତୁ। ୱାଓ, କ୍ୟା ନଜାରା ହେ! ଦିଅ, ଏଟା ଫୋପାଡ଼ି ଦବ ତଳକୁ।
ଛୁଆ ଶାଢୀ, ଛୁଆ ଶାଢୀ ଗାଡି ଇଆଡେ।
ରଜ ସରିଗଲା, ମାନେ ରଜ ସରି ହିଁ ଗଲା। ସରିଗଲା ପରେ ମ୍ୟାଡମ ପାନ ନେଇକି ଆସିଲେ। ଫାଇନାଲି ଗୋଟେ ରଜ ପାନ ଆଜି ମିଳିଛି, ଦେଖନ୍ତୁ।
ଆଉ ନବୁ?
ଆଉ ଭିଉଅର୍ସ ମାନଙ୍କ, ମୋ ଭିଉଅର୍ସ ମାନଙ୍କ ପାଇଁ ଗୋଟେ। ହେଇ ଦେଖନ୍ତୁ, ଦିଟା ଝଡ଼େଇଲି ତାଙ୍କ ଠାରୁ। ମୋ ଭିଡ଼ିଓ କଣ ମୁଁ କହିବା କଥା, ଭିଡ଼ିଓ ଅନ୍ କରିବି। ଆମେ ବୁଲିବୁ, ପାଗଟା ଭଲ ହେଇଛି।
ତୁ ପାନ ନବୁ? ଦେଇ ନେ, ଏଇଟା ଦେ, ଏଇଟା ଦେ, ହେଇନି।
ହେଇ।
କଣ ମାମାକୁ ଦବୁ? ତା ମାମା ପାନ।
କଣ ଗୁଗୁଲୁ, ତୁ କଣ ଖାଇବୁ? ତୁ କଣ ଖାଇବୁ?
ହେଇ ହେଇ ଦେଖ।
ଏଇ, ତୁ କଣ ଖାଇବୁ?
ବାଇଁବ ନା ଖୋଲିବ, କେତେ କାନ୍ଦିଲାଣି।
ଏଇଟା କଣ? ଏଇଟା କଣ?
ମୁଁ ତ ବୁଝେଇ ଏଇ।
ଏଇ ଖୋଲିଦେଲା, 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 ଖୋଲିଦେଲା।
ଦେ, ସେ ଦେଇଦେ ମତେ, ଏବେ ଦେଇଦବ ସେ ବା। କଡା ନାଗିବ, ଖାଇବନି ସେ। ସେ କଣ ଖାଇବ? ହଁ, ରାଗ ନାଗିବ।
ସମସ୍ତଙ୍କର ଫଟୋ ସୁଟ୍ ସରିଗଲାଣି, କିନ୍ତୁ ଏଇ ପିଲାଟିର ଆଜି ସରିବନି, ରାତି ପାଇଦବ। ରଜ ସରିଗଲାଣି କିନ୍ତୁ ଫଟୋ ସୁଟ୍ ସରିନି କି ରିଲ୍ସ ସରିନି, କେତେବେଳେ ସାରିବ କେଜାଣି।
ତତେ କାଖେଇବି।
ଫ୍ରେଣ୍ଡସ୍, ରୁମ୍କୁ ପଳେଇ ଆସିଲୁ। ଏବେ ଟାଇମ୍ ଆସି 10:30 ହେଇଗଲାଣି, ତ ଶୋଇପଡ଼ିବା। ଆଉ ଆଜି ଭଲସେ ଭିଡ଼ିଓ କରିପାରିନି, କାହିଁକିନା ଟିକେ ଶାଶୁଘର କଥା, କାମ ଫାମ ରହିଯାଉଛି ସେଥିଲାଗି। ଆଉ ତ ରଜ ସରିଗଲା, 3 ଦିନ କେମିତି ପଳେଇଲା ଜଣାପଡ଼ିଲାନି। ଆଉ ଆମେ ବି ବ୍ରହ୍ମପୁର ପଳେଇବୁ ଆଉ 2-4 ଦିନ ଗଲା ପରେ। ଆଉ ତ କିଛି ମନ ଦୁଃଖ କରିବାର ନାହିଁ, ପୁଣି ନେକ୍ସଟ ଇୟର ରଜ ଆସିବ, ପୁଣି ସମସ୍ତେ ସେଲିବ୍ରେଟ୍ କରିବେ, କିଛି ଅସୁବିଧା ନାହିଁ। ଆଉ ତଥାପି ମନ ଦୁଃଖ ହେଉଛି, ଗୋଟେ ପର୍ବଟେ ଥିଲା, 3 ଦିନ ଯାକ ଚାଲିଥିଲା, ଛୁଆ କେତେ ମସ୍ତି କରୁଥିଲେ। ଆଉ ତ ଏଇଠି ଆଉ କ'ଣ କହିବି, ବାସ୍ ଭିଡ଼ିଓ ଏଇଠି ଏଣ୍ଡ କରିବି, କାହିଁକିନା ଶୋଇବା, ଫେର ସକାଳୁ ଉଠିବାର ଅଛି। ତ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Tata, bye bye, good night.